ଯାଇକି ଏମିତିଆ ଜାଗାରେ ଯାଇକି ଆମେ ପହଞ୍ଚି ଯିବା ଯେ ସମସ୍ତେ ଆପଣଙ୍କୁ ଅନେଇବେ।
ବିଲକୁଲ, ଶକ୍ତି ଯାହାକୁ କହୁଛେ, ପାୱାର, ଯୋଉ ପାୱାର ଏ ମାଟିରେ ଅଛି, ଏଇଟା ତ ସହଜେ ଷ୍ଟିଲର ମାଟି। ଆପଣମାନେ ଜଣେ ବଢିବାର ଗୋଟେ ପ୍ରୋତ୍ସାହନ ଦେଇଛନ୍ତି, ଜଣେ ସଶକ୍ତ ନାରୀ ହବାର ଗୋଟେ ରାସ୍ତା ଦେଖେଇଛନ୍ତି।
ନିହାତି ଭାବରେ ଭାରି ଖୁସି ଲାଗୁଛି ଯେତେବେଳେ ମାଉସୀଙ୍କୁ ଦେଖି ପଛପଟେ ମୁଁ 2 ମିନିଟ୍ କଥା ହଉଥିଲି, ସେ ଯେମିତି ମତେ ବୁଝେଇଲେ, ମୁଁ କହିଲି ଆଗେଇ ନେବା। ମୁଁ ଅନୁରୋଧ କରିବି ଶେଫାଲି ମ୍ୟାଡାମ, ଯିଏ ମଞ୍ଚ ଉପରକୁ ଆସିବେ, ଆପଣଙ୍କ ଏଇ ଅଞ୍ଚଳର ଯିଏ ମୁଖ୍ୟ ଆମେ କହିପାରିବା। ମୁଁ ଯେତିକି ବୁଝିଲି, ସେ ଆମ ସମସ୍ତଙ୍କ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି। ତ ଶେଫାଲି ମ୍ୟାଡାମ ଆସିକିରି ଆମ ସମସ୍ତଙ୍କୁ ସେ ତାଙ୍କ ମନ କଥା ବାର୍ତ୍ତା ଦେବେ।
ମା ବିରଜାଙ୍କ ପାଦ ତଳେ ପ୍ରଣାମ କରି ମୁଁ ଆପଣଙ୍କ ଜିଲ୍ଲାର ଡିପିସି ମିଶନ ଶକ୍ତି, ଆଜିର କଳିଙ୍ଗ ମହୋତ୍ସବରେମିଶନ ଶକ୍ତି ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ଅଶେଷ ଧନ୍ୟ ମନେ କରୁଛି ଏବଂ ଏଠାରେ ଉପସ୍ଥିତ ଆମ ବ୍ଲକର ଚେୟାରମ୍ୟାନ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଜୋନ୍ରୁ ଆସିଥିବା ଆମ ମ୍ୟାଡ଼ାମମାନଙ୍କୁ, ଭୂପିନ୍ଦର ସାର୍, ଗୁଡି ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ସମସ୍ତ ମା ମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ଏହି ପ୍ରୋଗ୍ରାମକୁ ପୁଣି ଥରେ ସ୍ୱାଗତ କରୁଛି।
ଏହି ଚିର ସତ୍ୟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବେଶ ଭଲ ଭାବରେ ହୃଦୟଙ୍ଗମ କରି 2001 ମସିହାରୁ ରାଜ୍ୟର ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ମିଶନ ଶକ୍ତିର ଶୁଭାରମ୍ଭ କରିଥିଲେ।
ଆୱାର୍ଡ 2019ରେ ତାଙ୍କୁ ମିଳିଛି। ଆମ ସମସ୍ତଙ୍କ ସରସ୍ୱତୀ ସେନାପତି ମ୍ୟାଡାମ, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା, ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ।
କ୍ଷେତ୍ରରେ ନାଁ କରନ୍ତୁ। ମୁଁ ପ୍ରଥମେ ଖାଲି ଗୋଟିଏ ସାଧାରଣ ଛୋଟ କଥା କହିବି। ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲି, ସେତେବେଳେ ନନ୍ଦିନୀ ଶତପଥୀ ଥିଲେ ଆମର ମୁଖ୍ୟମନ୍ତ୍ରୀ। ସେ ଆମ ସ୍କୁଲକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, ସେ ଆମ ସ୍କୁଲକୁ ଯାଇଥିଲେ। ସେତେବେଳେ ମୋର ଗୋଟେ ବିରାଟ ଗୋଟେ ଆଶା ଥିଲା, ମୁଁ କିଛି ନା କିଛି ଗୋଟେ କରିବି ଯେ ତାଙ୍କ ପଛରେ ଯେମିତି ହଜାର ହଜାର ଲୋକ ଯାଉଛନ୍ତି, ମୋ ପଛରେ ସେମିତି ଯାଆନ୍ତୁ। ଏ ମାନବ ସେବା ମାଧବ ସେବା ଜୀବନର ବ୍ରତ କରି ମୁଁ ଆଜି ଲୋକଙ୍କ ପାଇଁ କିଛି କରିବି ବୋଲି 2019ରେ ନା 92 ମସିହାରେ ମୁଁ ସମିତି ମେମ୍ବର ଭାବରେ ଜିତିଥିଲି।
କଥା, ଖୁସିର କଥା, ଗର୍ବର କଥା, ଏଇ ମାଟିର ଜଣେ ଆପଣମାନଙ୍କର ପୁଅ, ଭାଇ, ବନ୍ଧୁ, ସେ ଆଜି ତିନି ତିନୋଟି ବିଭାଗ ସମ୍ଭାଳୁଛନ୍ତି। ମୁଁ ଚାହିଁବି ଡାନି ଭାଇଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ହୁଳହୁଳି ସମସ୍ତେ ମିଶିକି ଦେଇଦବା।
ଏଇପଟୁ ଆରମ୍ଭ କରିବା।
ସମସ୍ତେ ସମସ୍ତେ ଦବା।
ଏଇପଟୁ ଆରମ୍ଭ କରିବା।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ଆଗକୁ ଆଗକୁ ଆସନ୍ତୁ।
କଳିଙ୍ଗନଗର ମହୋତ୍ସବର ଷଷ୍ଠ ଦିନରେ ମିଶନ ଶକ୍ତି ତରଫରୁ ଖେଳ କମ୍ପିଟିସନ ବର୍ତ୍ତମାନ
ଟିକେ ପଛକୁ ହବା, ଟିକେ ସିଆଡକୁ, ଆଉ ଟିକେ ସିଆଡକୁ, ଆଉ ଟିକେ ସିଆଡକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମ୍ୟୁଜିକ ଚେୟାର।
ମ୍ୟାଡାମ, ଆଉ ଟିକେ ସିଆଡକୁ, ବାହାରକୁ, ବାହାରକୁ, ବାହାରକୁ। ଦୁଇଟା ଆଗକୁ ନେଇଯା, ଦୁଇ ଚେୟାର, ଦୁଇଟି ଚେୟାର।
ମ୍ୟୁଜିକ ଚେୟାର।
ଏଇ ତିନି ଜଣ ମାରପିଟ ହେଲେ।
ଅଛି, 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 ଖାଲି, ଖାଲି ଅଛି, ଖାଲି ଅଛି।
ପଛେ, ପଛେ। ମ୍ୟାମ୍।
ଏଇଠି, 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 ଏଇଠି ଖାଲି।
ଶଙ୍ଖ ପ୍ରତିଯୋଗିତା।
କଳିଙ୍ଗନଗର ମହୋତ୍ସବ, ଯୋଉଥିରେ କି ମୁଖ୍ୟ ଲକ୍ଷ୍ୟ ଥିଲା ଏ ଅଞ୍ଚଳର ସମସ୍ତ ମୁଁ ତ ଆଉ କହିବିନି ଏସ୍ଏଚଜି, ବର୍ତ୍ତମାନ ଉଦ୍ୟୋଗପତି, ଫ୍ୟୁଚର ଏଣ୍ଟରପ୍ରାଇଜେସ୍ ଯେଉଁମାନେ ସବୁ ଖୋଲିବେ, ନିଜେ ଉଦ୍ୟୋଗପତି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଲକ୍ଷ୍ୟ ସ୍ଥିର କରିଛନ୍ତି, ଯୋଉ ସ୍ୱପ୍ନ ଦେଖିଛନ୍ତି, ସମସ୍ତ ମା ମାନଙ୍କର କିଭଳି ଭାବରେ ଏଇଭଳି ବିଜନେସ୍ ବର୍ତ୍ତମାନ ଆରମ୍ଭ କରିବେ, ନିଜର ମାଲିକାନା ଜାହିର କରିବେ। ଗୋଟିଏ କାର୍ଯ୍ୟକ୍ରମକୁ ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯେଭଳି ଭାବରେ ଏକତ୍ରିତ ହେଇଛନ୍ତି ସାରା ରାଜ୍ୟରେ, ଆଜି ତାର ସମୟ ଆସିଛି ଆଉ ଗୋଟେ ନେକ୍ସଟ ଲେଭେଲକୁ ଯିବା ପାଇଁ। ଗିୟର ସିଫ୍ଟ କରିବାର ସମୟ ଆସିଛି। ଗୋଟିଏ ସ୍ପିଡରେ ଆମେ ଚାଲୁଥିଲେ, ପହଞ୍ଚିଛନ୍ତି ଆଜି ସାରା ଭାରତ ବର୍ଷରେ ଆଜି 70 ଲକ୍ଷ ମହିଳା ଏଭଳି ଆମ ରାଜ୍ୟରେ ଆଜି ଏକତ୍ରିତ ହେଇଛନ୍ତି। ସମୟ ଆସିଛି ଆଉ ଗୋଟେ ପାଦ ଆଗକୁ ଯିବା। ସାରା ବିଶ୍ୱରେ ଇଏ ଗୋଟେ ସବୁଠୁ ନିଆରା କାର୍ଯ୍ୟକ୍ରମ ଆଜି ନିଷ୍ପତ୍ତି ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆପଣମାନେ ନିଜ ନିଜ ପଞ୍ଚାୟତରେ ଏଭଳି ଗୋଟିଏ ଗୋଟିଏ ବିଜନେସ ସେଣ୍ଟର ଖୋଲିବେ, ସ୍ମଲ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସ୍ ଆପଣମାନେ ନିଜ ମାଲିକାନା ଜାହିର କରିବେ। ଏ ଦିଗରେ କଳିଙ୍ଗ ନଗର ଆଜି ଯିଏ ସାରା ଭାରତ ବର୍ଷର ଷ୍ଟିଲ ଆବଶ୍ୟକତାକୁ ପୂରଣ କରିବାକୁ ଯାଉଛି, ସାରା ବିଶ୍ୱ ଯୋଉ ମାଟି ଉପରେ ନିର୍ଭର କରିଛି ଆପଣମାନଙ୍କ ହାତରେ। ତେଣୁକରି ଯୋଉ ଲକ୍ଷ୍ୟ ସ୍ଥିର ହେଇଛି, ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍ମଲ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜେସ୍ ଖୋଲିବା। ଏ ସୁଯୋଗ ରହିଛି ଏ ମାଟିରେ, ଯୋଉଠି ବଡ ବଡ ଆଜି କାରଖାନା ଟାଟା, ଜିନ୍ଦଲଠୁ ନେଇ ଅନେକ ଷ୍ଟିଲ କମ୍ପାନୀ ଏଠି ଅଛନ୍ତି ଆଜି ପ୍ୟାରେଣ୍ଟ କମ୍ପାନୀ, ତାଙ୍କର ସହଯୋଗ ରହିଛି କଳିଙ୍ଗ ନଗର ମହୋତ୍ସବ ପ୍ରତି। ଆଜି ଷ୍ଟିଲ କନକ୍ଲେଭ ଆରମ୍ଭ କରି କିଭଳି ଭାବରେ ଆପଣମାନେ ସେ ଦିଗରେ ଅନେକ ଜିନିଷ ଜାଣିପାରିବେ, ଶିଖିପାରିବେ, ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ ସ୍ଥିର କରିପାରିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି। ତେଣୁକରି ଆପଣମାନେ ସମସ୍ତେ ଆଜି ଆସିକି ପ୍ରତ୍ୟେକ ଜୋନର ମହିଳାମାନଙ୍କର କାର୍ଯ୍ୟକ୍ରମ ରହିଥିଲା 3 ତାରିଖ, 4 ତାରିଖ, 5 ତାରିଖ, ଆଜି 6 ତାରିଖର କାର୍ଯ୍ୟକ୍ରମ। ଆଜି ସମସ୍ତ ମହିଳାମାନେ ସେଥିରେ ଯୋଗଦାନ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ କାଳରେ ଆଲୋଚନା କରିବା ଆପଣମାନଙ୍କ ସାଙ୍ଗରେ ବସି।